ଦେଶରେ ରହି ଦେଶରେ ଖାଇ ହିନ୍ଦୁ ବିରୋଧୀ ଚଳିବ ନାହିଁ।
ହିନ୍ଦୁ ଧର୍ମକୁ କୁଠାରାଘାତ। ଧର୍ମରେ ବିଶ୍ୱାସ କରାଯାଉଥିବା ଶିବଙ୍କ ବାହନ ଷଣ୍ଢକୁ ରବିବାର ସକାଳ ପ୍ରାୟ 10 ଘଟିକା ସମୟରେ ଭଦ୍ରକ ଜିଲ୍ଲା ଧାମରା ଥାନାଧୀନ ଶଙ୍କଯୋଡ଼ି ଗ୍ରାମର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଶେଖ ମୁସି ସମେତ 10ରୁ 15 ବ୍ୟକ୍ତି ହାଣି ମାଂସ ଖାଇବା ପାଇଁ ହୋଇଥିଲେ ପ୍ରସ୍ତୁତ। ସ୍ଥାନୀୟ ମୌଲାନା ତାହେର ଅଲି ଖାଁ ତାଙ୍କ ସହ ଭାଗବଣ୍ଟା କରି ଘରକୁ ନେଉଥିବା ବେଳେ ସ୍ଥାନୀୟ ହିନ୍ଦୁମାନଙ୍କ ହାତରେ ଧରାପଡ଼ିଲେ। ଆଉ କ୍ରୋଧାନ୍ୱିତ ହୋଇ ଗାଳିଗୁଲଜ କରିବା ସହିତ ବିଭିନ୍ନ ପ୍ରକାରର ଭୟ ଦେଖାଇ ଘଟଣାକୁ ଚାପି ଦେବା ଲାଗି ମାଟି ଖୋଳି ପୋତି ଦେଲେ। ଆଉ ରାତିରେ ଆୟୋଜିତ ଗାଁ ବୈଠକରେ ସ୍ୱୀକାର ମଧ୍ୟ କରିଥିଲେ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକମାନଙ୍କ ସହିତ ଘଟଣାକୁ ରଫାଦଫା କରିବା ଲାଗି ଲକ୍ଷେ ଟଙ୍କାର ଡିଲ୍ ହୋଇଥିଲା, ଯାହାକୁ ନେଇ ଅଧିକାଂଶ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପୋଲିସ ସବୁ ଜାଣି ମଧ୍ୟ ଘଟଣାକୁ ଢାଙ୍କି ଦେଉଥିବା ବେଳେ ସେହି ସମ୍ପ୍ରଦାୟର ଲୋକେ ଷଣ୍ଢ ମାଂସ ପୋତା ଯାଇଥିବା ସ୍ଥାନ ନିକଟକୁ ମିଡିଆ ସମେତ କାହାରିକୁ ଛାଡ଼ିନଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାତି ତମାମ ଚାପା ଉତ୍ତେଜନା ଲାଗି ରହିଥିଲା। ଉକ୍ତ ସମ୍ପ୍ରଦାୟର ମୌଲାନାଙ୍କ ଇସାରାରେ ଜଣେ ବ୍ୟକ୍ତି ନିଜ ଭାଇର ଶ୍ରାଦ୍ଧ ଅବସରରେ ଷଣ୍ଢ ମାରି ଭୋଜି ଦେବା ପାଇଁ ଏହି ଉଦ୍ୟମ ହୋଇଥିଲା ବୋଲି କୁହାଯାଇଛି। ଶେଷରେ ହିନ୍ଦୁମାନଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ସୋମବାର ସକାଳେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଘଟଣାକୁ ନିନ୍ଦା କରିବା ସହିତ ଷଣ୍ଢକୁ ହାଣି ମାଂସ ଖାଇବା ପାଇଁ ନେଉଥିବା ଉପରୋକ୍ତ ଦୁଇ ଅଭିଯୁକ୍ତଙ୍କ ସମେତ ଅନ୍ୟମାନଙ୍କ ବିରୋଧରେ ଥାନାରେ ସରୋଜ ଲେଙ୍କା ନାମକ ଜଣେ ସଭ୍ୟ ଏତଲା ଦେଇଛନ୍ତି, ଯାହାକୁ ନେଇ ସଙ୍ଗୀନ ଦଫାରେ ଏକ ମାମଲା ରୁଜୁ କରି ପୋଲିସ ଜଣଙ୍କୁ ଅଟକ ରଖିଛି। ସେହିପରି କଂଗ୍ରେସ ପକ୍ଷରୁ ମଧ୍ୟ ଥାନାରେ ଏତଲା ଦାୟର କରାଯାଇଛି। ତେବେ ଅପରାହ୍ନ ପର୍ଯ୍ୟନ୍ତ ପୋତା ଯାଇଥିବା ମାଂସକୁ ପୋଲିସ ଜବତ କରିନଥିବା ନେଇ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ମୋ ନାଁ ସରୋଜ ଲେଙ୍କା, ବିଶ୍ୱ ହିନ୍ଦୁ ପରିଷଦର ମୁଁ ମେମ୍ବର ଅଛି। ଧାମରା ଅଞ୍ଚଳର ଯାହା ଘଟିଗଲା, ଗୋଟେ ସଂଘ, ଗୋଟେ ସଂଗଠନକୁ କିଛି ସମ୍ପ୍ରଦାୟର ଲୋକମାନେ, ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଲୋକମାନେ ତାକୁ ହାଣି ତା ମାଂସଟାକୁ ଭାଗବଣ୍ଟା କରୁଥିଲେ। ତା ଦ୍ୱାରା ଥିଲେ କିଏ? ସେ ମୁସି ତାର ଅଲି ଖାଁ, ଯିଏ ତାଙ୍କର ମୌଲାନା ଅଛି, ତା ନିର୍ଦ୍ଦେଶରେ ଷଣ୍ଢଟାକୁ ଭାଗବଣ୍ଟା କରୁଥିବା ବେଳେ ଆମ ହିନ୍ଦୁ ସମ୍ପ୍ରଦାୟ ଲୋକମାନେ ତାକୁ ବିରୋଧ କଲେ। ସେମାନେ କିଛି ନ ଶୁଣିକି ସେମାନଙ୍କୁ ଭୟଭୀତ କରି ସେ ମାଂସ ଖଣ୍ଡକୁ ସବୁ ପୋତିଛନ୍ତି, ସେମାନଙ୍କ ବାଡ଼ି କୋଉଠି ପୋତିଛନ୍ତି। ସେଇ ଆଧାର ମୂଳେ ମୁଁ ଧାମରା ଥାନାରେ ଏକ ମାମଲା ରୁଜୁ କରିଛି। 20 ଜଣଙ୍କ ନାଁର ଏକ ମାମଲା ରୁଜୁ କରି କେସ୍ ନମ୍ବର ହେଉଛି 136। ଏତଲା ବି କଟା ହେଇଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସେ ମାଂସ ପେଣ୍ଡଳାକୁ ଜବତ କରିନାହିଁ। ଯଦି ପୋଲିସ ଆଗାମୀ 4 ଘଣ୍ଟା ଭିତରେ ମାଂସ ପେଣ୍ଡଳାକୁ ଜବତ ନ କରେ, ତାହେଲେ ଧାମରା ଅଞ୍ଚଳରେ ନିଆଁ ଜଳିବ। ଧନ୍ୟବାଦ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।